ନିଶ୍ଚିତ ଭାବରେ ଆମେ ଦେଖୁଥିବେ, ଆପଣ ପୂର୍ବରୁ ଦେଖୁଥିଲୁ ରାଜନୈତିକ ଦଳ ଭାବରେ କଂଗ୍ରେସ ସାମିଲ ହେଇଥିଲା, ବର୍ତ୍ତମାନ ଶ୍ରମିକ ସଂଗଠନ ମାନେ ସାମିଲ ହେଇଛନ୍ତି। ଗୋଟିଏ ପଟେ ଯେଉଁ ଚାଷୀ ରହିଛି, ସେ ଚାଷୀକୁ ଆଜି ସମର୍ଥନ ଦେଇଛନ୍ତି ଶ୍ରମିକମାନେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାଜମହଲ ଛକରେ AITUC, BKMU ପକ୍ଷରୁ, CPI ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ ପକ୍ଷରୁ ଯେଉଁ କରାଯାଉଛି, ବର୍ତ୍ତମାନ ଏକ ପ୍ରକାର ଜୀବନଯାତ୍ରାକୁ ଠପ୍ କରିଛନ୍ତି। ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା, କେତେ ପ୍ରଭାବ ପଡ଼ିବ, ଆପଣ କେତେ ଆଶାବାଦୀ ଆଜିକାର ଆନ୍ଦୋଳନକୁ ନେଇ?
ଆଜି ଭାରତ ବନ୍ଦ ସଫଳ ହେଇଛି। ଖାଲି ଦିଲ୍ଲୀ ନୁହେଁ, ଭାରତବର୍ଷ ସବୁ ରାଜ୍ୟ ବି ସଫଳ ହେଇଛି। କେନ୍ଦ୍ର ସରକାର ଯେଉଁ ନୀତି ନେଇଛି ତା ବିରୁଦ୍ଧରେ ଆଜି ପ୍ରତିବାଦ କରୁଛନ୍ତି ଭାରତବର୍ଷର ଲୋକ। ଏଭଳି ବନ୍ଦ କେବେ ହେଲେ ବିଗତ ଦିନରେ ହେଇନଥିଲା।
ନିଶ୍ଚିତ ଭାବରେ ବନ୍ଦ ଏଭଳି ହେଇନଥିଲା। ତେବେ ଅନ୍ୟ ନେତାମାନେ ଅଛନ୍ତି, ତାଙ୍କୁ ପଚାରିବା। ବିଜେପି କହୁଛି ଯେ ଚାଷୀଙ୍କର କଥା ଠିକ୍ ଅଛି, ତାକୁ ଗ୍ରହଣ କରିପାରୁନାହାନ୍ତି, ତାକୁ ଠିକ୍ ଭାବରେ ବୁଝାଉନାହାନ୍ତି, ତେଣୁକରି ଅସୁବିଧା ହେଉଛି। ଆପଣଙ୍କୁ କ'ଣ ଲାଗୁଛି?
ମିଛ କହୁଛନ୍ତି ମୋଦି। ଆଉ ଦୁନିଆର ଶ୍ରମିକ ହଉ, ଚାଷୀ ହଉ, ମିଛ କହିବା ବୁଝି ସାରିଲେଣି। ମୋଦି ଯାହା କହୁଛନ୍ତି ମିଛ କହୁଛନ୍ତି। ଆଇନ କଲେ ଫେରେ ବାନ୍ଧିବାକୁ ଚାଷୀ ଯିଏ ଅନାର ଦଉଛି। ଯବାନ କିଷାନ ଆମେ ସ୍ଲୋଗାନ ଦଉଛୁ, ଯବାନ ଆଉ କିଷାନ। ଆଜି ଯବାନ ସୁରକ୍ଷା ଦଉଛି, କିଷାନ ଅନ୍ନ ଯୋଗାଉଛି, ଆଜି ତାକୁ ବିପଦ। ତେଣୁ ଭାରତବର୍ଷର ଶ୍ରମିକ ଶ୍ରେଣୀ, ଚାଷୀ କୂଳ ଯେଉଁ ଆନ୍ଦୋଳନ କରୁଛନ୍ତି ତା ପଛରେ ଛିଡ଼ା ହେଇଛନ୍ତି। ତେଣୁ ଏ ଯେଉଁ ମୋଦି ସରକାର ମିଛ କହୁଛି ବୋଲି ପ୍ରମାଣିତ ହେଇଛି।
ଏ ଭାଇ।
ରାସ୍ତାରେ ଲଢ଼େଇ ହେବ, ସାରା ଭାରତରେ ଲଢ଼େଇ ହେବ। ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ହାୟ ହାୟ, ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ଡାଉନ ଡାଉନ। ଦଳେ ଦଳେ ଯୋଗ ଦିଅ, କୃଷକ ବିଜୁଳି ବିରୋଧ କରି ଆଜିକାର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଆଜିକାର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଆଜିକାର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଆକାଶ ଛୁଆଁ ଦରଦାମ ବିରୁଦ୍ଧରେ ଆଜିକାର 4 କିଲୋ କୁଆଡ଼େ କଣ ପାଇବ? ଆଚ୍ଛା ଦିନ କୁଆଡ଼େ ଗଲା? ନରେନ୍ଦ୍ର ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ଡାଉନ ଡାଉନ, ମିଥ୍ୟାବାଦୀ ନରେନ୍ଦ୍ର ମୋଦି ଦେଖ ଦେଖ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସମିତି ଜିନ୍ଦାବାଦ, ସମିତି ଜିନ୍ଦାବାଦ। ଆଜିକାର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। କୃଷକ ବିଲ୍ ବିରୁଦ୍ଧରେ ଆଜିକାର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ଆଜିକାର ଭାରତ ବନ୍ଦରେ ଦଳେ ଦଳେ ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ଆଜିକାର ଭାରତ ବନ୍ଦରେ ଦଳେ ଦଳେ ଆଳୁ, ପିଆଜ, ଡାଲି ଦର ବିରୁଦ୍ଧରେ ଆଜିକାର ଭାରତ।